ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ଯେଉଁ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଏବଂ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ ଯେ ଓଡ଼ିଶାବାସୀ ହେଲେ ମୋ ପରିବାର ଏବଂ ପରିବାର ଲୋକଙ୍କୁ ସେବା ଯୋଗାଇ ଦେବା ହେଲା ମୂଳ ମନ୍ତ୍ର। ତ ସେ ସେବା ଯୋଗାଇ ଦେବା ହେଉ, ସରକାରୀ ଯୋଜନା ଗ୍ରାମାଞ୍ଚଳରେ ପହଞ୍ଚାଇବା କଥା ହେଉ, ତୃଣମୂଳ ସ୍ତରରେ ପହଞ୍ଚିବା ସମ୍ଭବ ହେଇପାରିବ ଯେତେବେଳେ ଗୋଟେ ଟିମ୍ ୱାର୍କ ହେଇକି କାମ କରିବେ। ତ ଦଳର ସଭାପତି ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, PS member ହୁଅନ୍ତୁ, ଯୁବ, ଛାତ୍ର, ମହିଳା ସମସ୍ତେ ଏକାଠି ହୋଇ ଏ ଉଭୟ କାର୍ଯ୍ୟକ୍ରମ, ଦଳୀୟ ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉ, ସରକାରୀ କାର୍ଯ୍ୟକ୍ରମକୁ ଗ୍ରାମାଞ୍ଚଳରେ ପହଞ୍ଚାଇବା ପାଇଁ କେମିତି ପ୍ରୟାସ କରିବେ, ତାର ଆଜି ଗୋଟେ ମୋଟିଭେସନାଲ ଟ୍ରେନିଂ କ୍ୟାମ୍ପ ଆଜି ଧର୍ମଶାଳା ବିଜୁ ଜନତା ଦଳ ତରଫରୁ ଆୟୋଜନ କରାଯାଇଛି।